ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ପାଇଁ ଆସିଲା ନୂଆ ଗାଇଡଲାଇନ୍। ଜୁଲାଇ 16 ପର୍ଯ୍ୟନ୍ତ ଆଂଶିକ ଲକଡାଉନ। ପୂର୍ବଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ, ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ଦେଶରେ ଖସୁଛି କରୋନା ଗ୍ରାଫ। ଦିନକରେ 46,000ରୁ କମ୍ ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 817 ମୃତ। ମୋଟ ମୃତ୍ୟୁସଂଖ୍ୟା 3,98,454କୁ ବୃଦ୍ଧି। କରୋନାରେ ମୃତ୍ୟୁ ହେଲେ ମିଳିବ ସହାୟତା। ସୁପ୍ରିମକୋର୍ଟ କହିଲେ ମୃତକଙ୍କ ପରିବାରକୁ କ୍ଷତିପୂରଣ ନେଇ ସ୍ଥିର କରିବ କେନ୍ଦ୍ର। ସେପଟେ ଶବ ସତ୍କାର ନେଇ କେରଳ ସରକାରଙ୍କ ନୂଆ ଘୋଷଣା। କରୋନା ମୃତକଙ୍କ ଶେଷ ଦର୍ଶନ ପାଇଁ ଘଣ୍ଟାଏ ଅନୁମତି। ପୁଣି ନୂଆ ବିବାଦରେ ଛନ୍ଦି ହେଲା ଟ୍ୱିଟର। ପୋଷ୍ଟ କଲା ଶିଶୁଙ୍କ ଅଶ୍ଳୀଳ ଭିଡିଓ ଫଟୋ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଣ୍ଟେଣ୍ଟକୁ ନେଇ ଦିଲ୍ଲୀ ସାଇବର ସେଲ୍ରେ ମାମଲା ରୁଜୁ। ପୂର୍ବରୁ ଏକାଧିକ ପୋଷ୍ଟକୁ ନେଇ ବିବାଦରେ ରହିଛି ମାଇକ୍ରୋ ବ୍ଲଗିଂ ସାଇଟ୍। କରୋନା କାଳରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ହାଇଲେବୁଲ ମିଟିଂ। ବିଭିନ୍ନ ବିଭାଗ ସହ କୋଭିଡ ପରିଚାଳନାକୁ ନେଇ ହୋଇପାରେ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ହୋଇପାରେ ଆଲୋଚନା। ଜୁଲାଇ 19ରୁ ଆରମ୍ଭ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ସୁପାରିଶ କଲେ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି। ଜୁଲାଇ 19ରୁ ଅଗଷ୍ଟ 13 ଯାଏଁ ଅଧିବେଶନ ପାଇଁ ଚାଲିଛି ସୁପାରିଶ। ଦୁତି ଚାନ୍ଦକୁ ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ 100 ଓ 200 ମିଟର ଦୌଡ଼ ବର୍ଗରେ ଦୁତିଙ୍କ ଯୋଗ୍ୟତା ଅର୍ଜନ। ୱାର୍ଲଡ ର୍ୟାଙ୍କିଙ୍ଗ ଆଧାରରେ ହେଲେ ଚୟନ। ଜାତୀୟ ଗଣମାଧ୍ୟମ ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୁଲାଇ ଗାଇଡଲାଇନ୍ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ପ୍ରେସମିଟ୍ କରିଛନ୍ତି। ତେବେ ପରବର୍ତ୍ତୀ ଜୁଲାଇ 16 ଯାଏଁ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ଜୁଲାଇ 16 ସକାଳ 5ଟା ଯାଏଁ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ସଂକ୍ରମଣ କମିଥିବାରୁ କାଟାଗୋରୀ ଏ କୁ ଆଉ ତିନୋଟି ଜିଲ୍ଲା ଉତ୍ତୀର୍ଣ୍ଣ ହୋଇଛି। ଏହି ତିନୋଟି ଜିଲ୍ଲା ହେଲା ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝର। ତିନି ଜିଲ୍ଲାରେ ପଜିଟିଭ୍ ରେଟ୍ 5 ପ୍ରତିଶତକୁ କମିଥିବାରୁ କାଟାଗୋରୀ ଏ କୁ ଉନ୍ନତି ହୋଇଛି। ତେବେ ସଂକ୍ରମଣ କମିଥିବା 20ଟି ଜିଲ୍ଲା କାଟାଗୋରୀ ଏ ରେ ସାମିଲ କରାଯାଇଛି। ପଜିଟିଭ୍ 5 ପ୍ରତିଶତରୁ ଅଧିକ ଥିବା ବାକି 10 ଜିଲ୍ଲାରେ କାଟାଗୋରୀ ବି ରେ ରହିଛି। ସେ କହିଛନ୍ତି ଯେ ଆଂଶିକ ଲକଡାଉନକୁ ଲୋକେ ପାଳନ କରିଛନ୍ତି। 17 ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ସବୁ ଦୋକାନ ଖୋଲିବାକୁ ଅନୁମତି ଥିଲା। ଖୁସିର କଥା, 17 ଜିଲ୍ଲାରେ ସଂକ୍ରମଣ ଆଉ ବଢ଼ିନାହିଁ। ବାକି 13 ଜିଲ୍ଲାରୁ 3 ଜିଲ୍ଲାରେ ପଜିଟିଭ୍ 5 ପ୍ରତିଶତରୁ କମ୍ ରହିଛି।
14 ଦିନ ଭିତରେ ଆମେ ଯାହା ଦେଖୁଛୁ, କେସ୍ ପଜିଟିଭିଟି ରେସିଓ, ସେ ଅନୁସାରେ ତିନିଟି ଜିଲ୍ଲାରେ ବର୍ତ୍ତମାନ 5%ରୁ କମ୍ କୋଭିଡ କେସେସ୍ ପ୍ରାୟ ଡେଲି ଆସୁଛି, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା। ତେଣୁ ବର୍ତ୍ତମାନ ଏଇ ତିନୋଟି ଜିଲ୍ଲାକୁ ଆମେ କ୍ୟାଟେଗୋରୀ ଏ ଜିଲ୍ଲାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲି ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ ଆମର ସମାପ୍ତ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଏ ଯେଉଁ ପାର୍ସିଆଲ ଲକଡାଉନ ଅଛି ତାକୁ ଏକ୍ସଟେଣ୍ଡ କରାଯିବ ଏବଂ ଓଡ଼ିଶାର ଯେଉଁ 30ଟି ଯାକ ଜିଲ୍ଲା ଅଛି ତାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ଏ ଏବଂ 10ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ବି। କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ସବୁ ଅଛି, ଆଗରୁ ଯେଉଁ 17ଟା ଜିଲ୍ଲା ଥିଲା ତା ସହିତ ମୁଁ ଯେଉଁ କହିଲି ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା ସେଥିରେ ସାମିଲ ହେଇଛି। ଏବଂ କ୍ୟାଟେଗୋରୀ ବିରେ ବାକି ଯେଉଁ 10ଟି ଜିଲ୍ଲା ରହିଲେ, ଯେଉଁଠି କେସ୍ ପଜିଟିଭିଟି ହାର ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 5 ଜଣରୁ ଅଧିକା ପଜିଟିଭ କେସ୍ ବାହାରୁଛନ୍ତି, ସେସବୁ ଜିଲ୍ଲା ଯେଉଁ 10ଟି ଜିଲ୍ଲା ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କରେ ଆମର ପଜିଟିଭ କେସେସ୍ ପଜିଟିଭିଟି ପ୍ରାୟ 5%ରୁ 10% ଭିତରେ ରହୁଛି ଏବଂ ଗତ 14 ଦିନ ଭିତରେ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପଜିଟିଭିଟି କମିଛି, କିନ୍ତୁ ସ୍ଲୋଲି କମୁଛି। ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ଅଧିକା କଟକଣା ଜାରି କରିବା ଆବଶ୍ୟକତା ରହିଛି।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 46,000ରୁ କିଛି କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 800ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 45,951 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଥିବାବେଳେ 817 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,03,62,848 ଓ ମୃତ୍ୟୁ ସଂଖ୍ୟା 3,98,454ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 60,729 ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିବା ବେଳେ ସମୁଦାୟ ସୁସ୍ଥତା ସଂଖ୍ୟା 2,94,23,330ରେ ପହଞ୍ଚିଛି। ଏହା ବ୍ୟତୀତ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 5,37,064। କରୋନାରେ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ମିଳିବ ଅନୁକମ୍ପା। ସୁପ୍ରିମକୋର୍ଟ କହିଛନ୍ତି ଯେ କରୋନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ପରିବାରକୁ କ୍ଷତିପୂରଣ ମିଳିବା ଉଚିତ, ଯଦିଓ ଏହି ପରିମାଣ ରାଶି କେନ୍ଦ୍ର ସରକାର ସ୍ଥିର କରିବେ। କୋଭିଡ-19 କାରଣରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପା ରାଶି 6 ସପ୍ତାହ ମଧ୍ୟରେ ନିର୍ଦ୍ଦେଶାବଳୀ ଫ୍ରେମ୍ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନରେ ଅନୁକମ୍ପା ରାଶି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯିବାକୁ ଦାବି ହୋଇଥିଲା। କୋର୍ଟ ଏହାର କୌଣସି କ୍ଷତିପୂରଣ ରାଶି ସ୍ଥିର କରିନାହାନ୍ତି, କିନ୍ତୁ ଏନ୍ଡିଏମ୍ଏ ଅଧୀନରେ ଥିବା ଜାତୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ପରିମାଣ ନିର୍ଣ୍ଣୟ କରାଯିବ ବୋଲି ସେ କହିଛନ୍ତି। ତେବେ ସହାୟତା ରାଶି 4 ଲକ୍ଷ ଟଙ୍କାକୁ ଗ୍ରହଣ କରୁନାହାନ୍ତି ସୁପ୍ରିମକୋର୍ଟ। ବାସ୍ତବରେ କରୋନା ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ମାଗିଥିବା ଆବେଦନକୁ କେନ୍ଦ୍ର ବିରୋଧ କରିଥିଲା। ଏଥିରେ ଆର୍ଥିକ କ୍ଷମତାର କୌଣସି ସମସ୍ୟା ନାହିଁ ବୋଲି ଏକ ସୁପ୍ରିମକୋର୍ଟରେ କେନ୍ଦ୍ର ଜଣାଇଥିଲା। ଦେଶର ଦକ୍ଷିଣ ରାଜ୍ୟରେ କରୋନାର ଭୟାବହତା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଦେଶରେ ଆସୁଥିବା ଅଧିକାଂଶ ମାମଲା ଦକ୍ଷିଣ ରାଜ୍ୟରୁ ଆସୁଛି। ତେବେ ଶବ ସତ୍କାର ନେଇ ନୂଆ ଘୋଷଣା କରିଛନ୍ତି କେରଳ ସରକାର। ଏଠାରେ ଏଣିକି କରୋନା କାରଣରୁ ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତଦେହ ପରିବାରକୁ ଲୋକଙ୍କୁ କରାଯିବ ହସ୍ତାନ୍ତର। ମହାମାରୀ ପ୍ରୋଟୋକଲ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହକୁ କରୋନାରୁ ସେମାନଙ୍କ ଘରକୁ ନେବାକୁ ଦିଆଯାଉନଥିଲା। କରୋନା ଉପରେ ସମୀକ୍ଷା ବୈଠକ ପରେ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି ଯେ ମହାମାରୀ ସଙ୍କଟ ସମୟରେ ମୃତ ଲୋକଙ୍କୁ କରୋନାରୁ ଘରକୁ ନ ନେବା ଏକ ବଡ଼ ପ୍ରସଙ୍ଗ ଥିଲା। ପ୍ରୋଟୋକଲ ହେତୁ ଲୋକମାନେ କରୋନାରୁ ମୃତ ବ୍ୟକ୍ତିଙ୍କୁ ଦେଖିପାରୁନଥିଲେ। ତେବେ ରାଜ୍ୟ ସରକାର ଚାହୁଁଛନ୍ତି ଯେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଉଚିତ ସମ୍ମାନ ଦିଆଯାଉ। ଏଥିପାଇଁ ସେମାନଙ୍କ ପରିବାରକୁ ନିଜ ବିଶ୍ୱାସ ଅନୁଯାୟୀ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ନିଜ ଘରକୁ ନେବାକୁ ଅନୁମତି ଦିଆଯିବ। ସେମାନଙ୍କ ପାଇଁ ଶେଷ ରୀତିନୀତି କରିବେ ଏବଂ ସେମାନଙ୍କୁ ଶେଷ ବିଦାୟ ଦେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନଠାରୁ ରାଜ୍ୟର କରୋନାର ମୃତ ବ୍ୟକ୍ତିଙ୍କ ଶବକୁ 1 ଘଣ୍ଟା ପାଇଁ ସେମାନଙ୍କ ଘରକୁ ନେବା ପାଇଁ ଅନୁମତି ଦିଆଯିବ। ଆଜି ବସିବ କେନ୍ଦ୍ର ସରକାରଙ୍କ ମନ୍ତ୍ରିପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ଏହି ହାଇ ଲେଭେଲ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଚର୍ଚ୍ଚା ହୋଇଥିବା ବେଳେ ବିଭିନ୍ନ ପ୍ରସଙ୍ଗ ଉପରେ ହେବ ଆଲୋଚନା। ବିଭିନ୍ନ ବିଭାଗରେ ପରିଚାଳନା ସ୍ଥିତି ସହ କରୋନା ପରିଚାଳନାକୁ ନେଇ ମଧ୍ୟ କରିପାରନ୍ତି ଆଲୋଚନା। ଏହାସହ ଏହି ମିଟିଂରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ହୋଇପାରେ ଚର୍ଚ୍ଚା। ପୁଣି ଏକ ନୂଆ ବିବାଦରେ ଛନ୍ଦି ହେଲା ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର। ସୋମବାର ଟ୍ୱିଟର ତାର ୱେବସାଇଟ୍ରେ ତାର ଭୁଲ ମାନଚିତ୍ର ଦର୍ଶାଇ ବିବାଦ ଘେରକୁ ଆସିଥିବା ବେଳେ ପୁଣି ଏକ ଭିଡିଓ ସେୟାର କରି ନିଜ ପାଇଁ ଅଡୁଆ ବଢ଼ାଇଛି। ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଣ୍ଟେଣ୍ଟକୁ ନେଇ ଦିଲ୍ଲୀ ସାଇବର ସେଲ୍ରେ ରୁଜୁ ହୋଇଛି ମାମଲା। ଶିଶୁଙ୍କ ଅଶ୍ଳୀଳ ଭିଡିଓ ଓ ଫଟୋ ପୋଷ୍ଟ ଘଟଣାକୁ ନେଇ ମାମଲା ରୁଜୁ କଲେ ଜାତୀୟ ଶିଶୁ ଅଧିକାର ଆୟୋଗ। ପୂର୍ବରୁ ଏକାଧିକ ପୋଷ୍ଟକୁ ନେଇ ବିବାଦ ଘେରରେ ରହିଛି ଟ୍ୱିଟର। ଜୁଲାଇ 31 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲାଗିଲା ପ୍ରତିବନ୍ଧକ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକକୁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଡିଜିସିଏ କହିଛି ଯେ ଆନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଉପରେ ପ୍ରତିବନ୍ଧକ 31 ଜୁଲାଇ 2021 ପର୍ଯ୍ୟନ୍ତ ଲାଗୁ ରହିବ। ତେବେ ଏହି ପ୍ରତିବନ୍ଧକ ସେହି ଆନ୍ତର୍ଜାତୀୟ କାର୍ଗୋ ବିମାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ ନାହିଁ, ଯାହା ଡିଜିସିଏ ଦ୍ୱାରା ଅନୁମତି ଦିଆଯାଇଛି। ନିର୍ଦ୍ଦେଶାବଳୀରେ ଏହା ମଧ୍ୟ କୁହାଯାଇଛି ଯେ ମନୋନୀତ ରୁଟ୍ରେ ଆନ୍ତର୍ଜାତୀୟ ବିମାନକୁ ଅନୁମତି ଦିଆଯାଇପାରିବ। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ହେତୁ ମାର୍ଚ୍ଚ 2020ରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଯାତ୍ରୀ ବିମାନ ଉପରେ ନିଷେଧାଦେଶ ଜାରି କରାଯାଇଥିଲା ଏବଂ ପରେ ମେ 2020ରେ ଘରୋଇ ବିମାନ ଚଳାଚଳ ପୁନର୍ବାର ଆରମ୍ଭ ହୋଇଥିଲା। କିନ୍ତୁ ପୁଣି କୋଭିଡ ମାମଲା ବହୁ ସଂଖ୍ୟାରେ ବୃଦ୍ଧି ପାଉଥିବାରୁ ଆନ୍ତର୍ଜାତୀୟ ଯାତ୍ରା ପ୍ରତିବନ୍ଧିତା ରହିଥିଲା। ଜାମ୍ମୁରେ ପୁଣି ଉଡ଼ିଲା ଡ୍ରୋନ୍। ଏକାଥରକେ ତିନି ତିନୋଟି ଡ୍ରୋନ୍ ଜାମ୍ମୁ କାଶ୍ମୀର ଆକାଶରେ ଚକର କାଟିଛି। ବାୟୁସେନାର ଏୟାରବେସ୍ରେ ବିସ୍ଫୋରଣ ପରେ ସେନା ଶିବିର ଉପରେ ଡ୍ରୋନ୍ ଉଡ଼ିବା ପୁଣି ଚିନ୍ତା ବଢ଼ାଇଛି। ବୁଧବାର ସକାଳେ ଜାମ୍ମୁର କାଳୁଚକ, ମିରାନ ସାହାବ ଓ କୁଞ୍ଜବନୀରେ ତିନୋଟି ଡ୍ରୋନ୍ ଉଡ଼ିଥିବାର ଦେଖାଦେଇଛି, ଯାହାକୁ ନେଇ ସୁରକ୍ଷାକର୍ମୀ ସତର୍କ ରହିଛନ୍ତି। ଡ୍ରୋନ୍ ବିପଦକୁ ଦୃଷ୍ଟିରେ ରଖି ଜାମ୍ମୁର ବାୟୁସେନା ଷ୍ଟେସନରେ ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଓ ଜାମର ଭଳି ଅତ୍ୟାଧୁନିକ ଉପକରଣ ଲଗାଯାଇଛି। ଅଧିକାରୀଙ୍କ ଅନୁସାରେ ବାୟୁସେନା ଷ୍ଟେସନରେ ଏନ୍ଏସ୍ଜି ମୁତୟନ ହୋଇଥିବା ବେଳେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିଛି। ଜାମ୍ମୁର ସମସ୍ତ ସେନା ଶିବିରରେ ଏହା ଲଗାଯିବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ସୋମବାର ରତ୍ନଚକ ଓ କାଲୁଚକରେ ଦୁଇଟି ଡ୍ରୋନ୍କୁ ଯବାନ ଗୁଳି କରିବା ପରେ ତାହା ପଳାଇଥିଲା। ଜୁଲାଇ 19ରୁ ଆରମ୍ଭ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଏନେଇ ସୁପାରିଶ କଲେ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି। ଜୁଲାଇ 19ରୁ ଅଗଷ୍ଟ 13 ଯାଏଁ ଅଧିବେଶନ ପାଇଁ ସୁପାରିଶ କରାଯାଇଛି। ସାଧାରଣତଃ ସଂସଦର ମୌସୁମୀ ଅଧିବେଶନ ଜୁଲାଇ ତୃତୀୟ ସପ୍ତାହରୁ ଆରମ୍ଭ ହୋଇ ଅଗଷ୍ଟ 15 ସୁଦ୍ଧା ସରିଥାଏ। ଏହା ପୂର୍ବରୁ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା କହିଥିଲେ, ସଂସଦର ମୌସୁମୀ ଅଧିବେଶନ ବସିବ, ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି। ଓମ୍ ବିର୍ଲାଙ୍କ ଅନୁସାରେ ସଂସଦର କର୍ମଚାରୀ ଟିକା ନେଇଛନ୍ତି। ସେହିଭଳି ଉଭୟ ଗୃହର 445 ଜଣ ସାଂସଦ କୋଭିଡ ଟିକା ନେଇସାରିଛନ୍ତି। ଟିକା ନେଇନଥିବା କର୍ମଚାରୀ ଓ ସାଂସଦ ଶୀଘ୍ର ଟିକା ନେବେ। ଗତ ଅଧିବେଶନରେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏବେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଟିକା ନେବା ପରେ ଗୁରୁତର ହେବା ଆଶଙ୍କା କମ୍ ରହୁଛି, ତଥାପି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି କହିଛନ୍ତି ଲୋକସଭା ଅଧ୍ୟକ୍ଷ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କୁ ଦିଲ୍ଲୀ ଡାକରା। ବିଜେପି ହାଇକମାଣ୍ଡ ଅଚାନକ ଭାବରେ ତାଙ୍କୁ ଦିଲ୍ଲୀ ଡକାଇଛନ୍ତି। ତାଙ୍କୁ କ'ଣ ପାଇଁ ଡକାଯାଇଛି ଏଯାଏଁ ତାର ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଉପନିର୍ବାଚନ ପାଇଁ ରଣନୀତି ଉପରେ ବିଚାର କରିବାକୁ ଡକାଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଉତ୍ତରାଖଣ୍ଡ ବିଧାନସଭାର ଦୁଇଟି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଗଙ୍ଗୋତ୍ରୀ ଆସନରୁ ଉପନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ନିୟମ ଅନୁଯାୟୀ 10 ସେପ୍ଟେମ୍ବର ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ ହେବାକୁ ପଡ଼ିବ। କେନ୍ଦ୍ରୀୟ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ତୀରଥଙ୍କ ମଧ୍ୟରେ ଏହି ବିଷୟଗୁଡ଼ିକ ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ଜୁନ୍ 29ରେ ପଶ୍ଚିମବଙ୍ଗର ଯାଦବପୁରରେ ଏକ ଜାତୀୟ ମାନବ ଅଧିକାର କମିଶନରଙ୍କ ଦ୍ୱାରା ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏଠାରେ ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବର୍ତ୍ତମାନ ଏନ୍ଏଚ୍ଆର୍ସି ମଧ୍ୟ ଏହା ଜାଣେ। ସେ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗ ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
देखिए, बंगाल का हालत कितना गंभीर है, ये एनएचआरसी टीम का भी मालूम होना हो गया। मैं तो ट्वीट करके इसको कंडेम किया, हालत बहुत खराब है। एनएचआरसी तो खुद नहीं आया, सेंट्रल गवर्नमेंट नहीं भेजा, हाई कोर्ट का डायरेक्शन में आया है। वो हाई कोर्ट में बोलना चाहिए, लेकिन हालत इतना खराब है, इधर किसी को भी छूट नहीं है। मैं ट्वीट किया, कंडेम किया, ये बहुत खराब काज है। देखिए, कोर्ट का डायरेक्शन में आया, कोर्ट को उसको जो आंख में देखा ना, ये तो हम लोग का तो एक्सपीरियंस है ना, हम लोग जमीन में काम कर रहा है। एनएचआरसी जो देखा है उसको एक्शन उसको बहुत बहुत खतरनाक, बहुत खतरनाक, बहुत शर्मनाक घटना।
ଦୁତି ଚାନ୍ଦଙ୍କୁ ଟୋକିଓ ଅଲିମ୍ପିକ୍ ଟିକେଟ୍। ୱାର୍ଲଡରେ ର୍ୟାଙ୍କିଙ୍ଗ ଅନୁସାରେ ଚୟନ ହେଲେ ଦୁତି। ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବିଶ୍ୱ ମାନ୍ୟତା ଆଧାରରେ ତାଙ୍କୁ ଚୟନ କରାଯାଇଥିବାର ଜଣାପଡ଼ିଛି। ତାଙ୍କୁ 100 ଓ 200 ମିଟର ମହିଳା ସ୍ପ୍ରିଣ୍ଟ ଇଭେଣ୍ଟର ସେ ଏହି ଯୋଗ୍ୟତା ଅର୍ଜନ କରିଛନ୍ତି। ନିକଟରେ ଦୁତି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 4ରେ 100 ମିଟର ଇଭେଣ୍ଟକୁ 11.17 ସେକେଣ୍ଡ ଅତିକ୍ରମ କରି ନିଜର ପୂର୍ବ ରେକର୍ଡକୁ କାଟି ଦେଇଥିଲେ। ସେ ମାତ୍ର 0.20 ସେକେଣ୍ଡ ପାଇଁ ସେ ଅଳ୍ପକେ ସିଧାସଳଖ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ତେବେ ନିଜର ବିଶ୍ୱ ମାନ୍ୟତା ଅନୁସାରେ ସେ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିଛନ୍ତି। ଓଡ଼ିଶା ସରକାର ଦୂତୀଙ୍କୁ ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। କୋଭିଡ ମହାମାରୀ ମଧ୍ୟରେ ତ୍ରିପୁରା ମୁଣ୍ଡପିଛା ଆୟ ଜାତୀୟ ହାରଠାରୁ ଅଧିକ ଏବଂ ଏହାର ମୋଟ ରାଜ୍ୟ ଘରୋଇ ଉତ୍ପାଦରେ ଉଲ୍ଲେଖନୀୟ ଅଭିବୃଦ୍ଧି ପଞ୍ଜୀକୃତ କରିଛି। ତ୍ରିପୁରାର ଆଇନ ଓ ଶିକ୍ଷା ମନ୍ତ୍ରୀଙ୍କ ଅନୁଯାୟୀ ରତନଲାଲ ନାଥ ଯେତେବେଳେ 2018ରେ ବିଜେପି କ୍ଷମତାକୁ ଆସିଥିଲା, ତ୍ରିପୁରାର ଜିଏସ୍ଡିପି 43,715 କୋଟି ଟଙ୍କା ଥିଲା, ଯାହା 2020-21 ଆର୍ଥିକ ବର୍ଷରେ 59,750 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2017-18 ଆର୍ଥିକ ବର୍ଷରେ ବାମପନ୍ଥୀ ଶାସନ ସମୟରେ ମୁଣ୍ଡପିଛା ଆୟ 1,00,444 ଟଙ୍କା ହୋଇ 2020-21 ଆର୍ଥିକ ବର୍ଷରେ 1,31,128 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି।
Development of a state, particular state depends on is GSDP and per capita income. This is the actual development. In our state, when we will come in power in state of Tripura in the year 2018, at that time, GSDP of the state was 43,715 crore. But after coming in power, 18-19, GSDP of a state 49,845 crore. It increased, and 19-20 that amount 55,984 crore. 2021, 59,750 crore. Every year it is increasing GSDP. GDP in total country and GSDP particular state. And on the other hand, if we see per capita income in our state, you see 17-18, at that time Left Front was power. 7-18 per capita income 1 lakh 444, 1 lakh 444. This is a per capita income. 18-19, 1,12,849, and 19-20 it is 1,25,191, and 2021 1,31,128. Per capita income also increasing and simultaneously GSDP also increasing.
ଆଜି ଅବସର ନେଇଥିବା ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବଙ୍କ ସମ୍ମାନାର୍ଥେ ଦିଲ୍ଲୀ ପୋଲିସ କିଙ୍ଗସୱେ କ୍ୟାମ୍ପରେ ବିଦାୟ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ସେ କହିଛନ୍ତି, ଆମେ ସମସ୍ତେ ଅସ୍ଥାୟୀ, ଆମେ ଆସିଛୁ ଏବଂ ଆମର ଅବଦାନ ପରେ ଯାଉଛୁ, କିନ୍ତୁ ଦିଲ୍ଲୀ ପୋଲିସ ସ୍ଥାୟୀ, ଦିଲ୍ଲୀର ଲୋକଙ୍କୁ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପ୍ରଦାନ କରୁଛି।
22वां पुलिस आयुक्त रहा हूं मैं, यानी कई कम से कम 21 बार तो बदलाव रही है। हम सब जो अस्थिर हैं, हम लोग आते हैं और जाते हैं, अपनी योगदान दे करके आगे बढ़ जाते हैं, लेकिन ये दिल्ली पुलिस है हमेशा की तरह से अडिग, स्थिर और दिल्ली की जनता को सुरक्षा और यहाँ पे जो ऑर्डर है वो प्रदान करती है। और इसी दिल्ली पुलिस की वजह से हमारी पहचान होती है। इस पहचान से हम गर्व अनुभव करते हैं और ये दिल्ली पुलिस को हमेशा अच्छा बनाए रखना हम सबका कर्तव्य है। कल मेरा जन्मदिन है। कार्यभार देने के बाद मैं अपने तरीके से उसे मनाऊंगा।
36 वर्ष के कुछ आखिरी समय में 1 साल 4 महीने की अवधि रही, उसमें मुझे पुलिस आयुक्त का काम करने का मौका मिला। मैं धन्यवाद देता हूं कि मुझे ये गरिमा मिली, मुझे काम करने का मौका मिला।
ଉତ୍ତରପ୍ରଦେଶ ପୋଲିସ ପ୍ରୟାଗରାଜରେ ଏକ ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି। ବିଳାସପୂର୍ଣ୍ଣ କାର୍ ଚୋରି କରୁଥିବା 4ଟି କାର୍ ଚୋରଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ପରେ ପୋଲିସ 40 ଲକ୍ଷ ନଗଦ ଟଙ୍କା ଜବତ କରିଛି ଏବଂ 5ଟି ବିଳାସପୂର୍ଣ୍ଣ କାର୍ ସେମାନଙ୍କଠାରୁ ଜବତ କରିଛି। ସହରର ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି ହୋଇଥିଲା। ଚୋରମାନେ ବିଳାସପୂର୍ଣ୍ଣ କାର୍ ଚୋରି କରିବା ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳର ବ୍ୟବହାର କରୁଛନ୍ତି। ଏନେଇ ପୋଲିସର ତଦନ୍ତ ଜାରି ରହିଛି।
कई सारी लग्जरी गाड़ियों की चोरी हुई है। तभी से हमारी टीम सक्रिय थी। हमने इसको चुनौती के रूप में लिया था और हमने अलग-अलग जगहों पर अलग-अलग सूत्रों के माध्यम से टीमें लगा करके रखी थी। इस क्रम में जब हमें सूचना मिली कि कुछ वाहन चोर हैं जो लोग और भी गाड़ियों को चुराने की प्रयास कर रहे हैं और प्लान बना रहे हैं, तो टीम जा करके उनसे पूछताछ की। पूछताछ के क्रम में उसके बाद से उन्होंने बताया कि और भी गाड़ियां उन्होंने जो चुराई हैं उनको कहाँ रखी है। इस तरह से टोटल 5 गाड़ियां उन्होंने बरामद करवाई। वो गाड़ियां हैं व्हाइट कलर की एक फॉर्चूनर है, ब्रेजा है, इको स्पोर्ट्स, क्रेटा और सफारी गाड़ियां हैं जिसके जो बरामद हुई हैं। यह एक इंटर स्टेट गैंग है जो यहाँ पर प्रयागराज में, प्रयागराज के अलावा बिहार, दिल्ली, मध्य प्रदेश, इवन वेस्ट बंगाल, कई सारे स्टेट्स में लोग सक्रिय हैं। हमें उम्मीद है कि भविष्य में हमें और भी गाड़ियां मिलेंगी और भी अभियुक्त जो कुछ मुख्य अभियुक्त अभी भी बचे हुए हैं उनको भी हम लोग जल्दी ही गिरफ्तार कर लेंगे।
ଧୀରେ ଧୀରେ ପ୍ରତିବନ୍ଧକକୁ ହ୍ରାସ କରିବା ସହିତ ଦାରିଦ୍ର୍ୟ ସୀମାରେଖା ତଳେ 2 ଲକ୍ଷରୁ ଅଧିକ ଲୋକ ଜାମ୍ମୁ କାଶ୍ମୀର ପୁଞ୍ଚରେ ଜନସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ 2 ମାସ ମାଗଣା ରାସନ ପାଇଲେ। କୋଭିଡ ଲକଡାଉନ ମଧ୍ୟରେ ଗରିବ ଲୋକଙ୍କୁ ରୋଜଗାର କରିବା କଷ୍ଟକର ହେଉଛି। ଲୋକମାନେ କଠିନ ସମୟରେ ସେମାନଙ୍କୁ ସମର୍ଥନ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ।
तो गवर्नमेंट ने 2 महीने का राशन गरीब जनता को दिया, हम तहे दिल से गवर्नमेंट का शुक्रगुजार हैं और इसमें काफ़ी गरीब जनता का सुधार हुआ है और बाकायदा राशन दुकान से आकर वसूल ले रहे हैं। मतलब
तो इससे आप क्या समझते हैं गरीब आवाम जो है उसको फायदा
इसमें गरीब को काफ़ी सहूलियत मिली, कि काफ़ी इससे रियायत मिली, मतलब उनका है
लॉकडाउन था, क्योंकि लॉकडाउन था,
लॉकडाउन की वजह से कहीं का रोजगार वगैरह नहीं था, तो उसमें काफ़ी सुधार हुआ।
गवर्नमेंट का बहुत, मोदी साहब का बहुत बहुत शुक्रिया करते हैं क्योंकि 2 महीने का मैंने उन्होंने फ्री राशन दिया है।
तो आपने लिया है मई और जून?
हाँ, और हमने मई और जून का राशन लिया है फ्री।
तो ये जो 2 महीने में लॉकडाउन था, कुछ गरीब लोगों के लिए गवर्नमेंट ने अच्छा काम किया है कि फ्री राशन सब लोगों को दिया। जो गरीब आवाम है इन लोगों ने गवर्नमेंट का बहुत बहुत धन्यवाद किया, शुक्रिया अदा किया और मैक्सिमम सभी लोगों को मिला है राशन। कोई ऐसा हाँ जी, मई और जून का 2 महीने को मिला, मई और जून का, और कोई भी ऐसा इंसान नहीं है जिसको नहीं मिला हो।
कौन कौन सा महीने का मिला? मई और जून?
हमें राशन जो PMGKAY का राशन जो सेंट्रल गवर्नमेंट ने हमें इशू किया था।
ଭେଟେରାନ ଅଭିନେତା ତଥା ଥିଏଟର ଆର୍ଟିଷ୍ଟ ନାସିରୁଦ୍ଦିନ ଶାହା ଅସୁସ୍ଥ। 70 ଦଶକରେ ସମାନ୍ତରାଳ ସିନେମା ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନାସିରୁଦ୍ଦିନ ଶାହାଙ୍କୁ ମୁମ୍ବାଇର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାସିରୁଦ୍ଦିନଙ୍କ ପତ୍ନୀ ରତ୍ନା ପାଠକ ଶାହା ଏନେଇ ସ୍ପଷ୍ଟ କରିଛନ୍ତି। ରତ୍ନା କହିଛନ୍ତି ଯେ ନାସିର ସାହାବଙ୍କୁ ନିମୋନିଆ ହୋଇଛି, ଏଥିପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଫୁସ୍ଫୁସ୍ରେ ନିମୋନିଆର ଏକ ପ୍ୟାଚ୍ ମିଳିଛି, ଯେଉଁଥିପାଇଁ ତାଙ୍କୁ ପରୀକ୍ଷା ପାଇଁ 2 ଦିନ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ 3 ଥର ଜାତୀୟ ପୁରସ୍କାର ଜିତିଥିବା 70 ବର୍ଷୀୟ ନାସିରୁଦ୍ଦିନ ଶାହାଙ୍କୁ ଖାରରର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାସିରୁଦ୍ଦିନ ଶାହାଙ୍କ ସଚିବ ଜୟରାଜ କହିଛନ୍ତି, ନାସିରୁଦ୍ଦିନ ଶାହାଙ୍କ ଚିକିତ୍ସା ତଥା ଚିକିତ୍ସାରେ ଡାକ୍ତରମାନେ ଜଡ଼ିତ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଦିନେ କିମ୍ବା 2 ଦିନ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ। 12ଟି ଆମ୍ବର ରେଟ୍ 1,20,000 ଟଙ୍କା। ଏକଥା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ତୁଳସୀ ନାମକ ଝିଅ ଏକ ବଗିଚାରୁ ଆମ୍ବ ଗୋଟାଇ ବିକ୍ରି କରିଥାନ୍ତି। ଆର୍ଥିକ ପ୍ରତିବନ୍ଧକ ହେତୁ ସେ ଅନଲାଇନରେ ଅଧ୍ୟୟନ କରିବାରୁ ବାଦ୍ ପଡ଼ିବା ପରେ ସେ ଆମ୍ବ ବିକ୍ରି କରିବା ଆରମ୍ଭ କରିଥିଲେ। ତୁଳସୀଙ୍କ ଅନଲାଇନ କ୍ଲାସରେ ଯୋଗ ଦେବାକୁ ଅର୍ଥ ବାଧକ ସାଜିଥିବା ମୁମ୍ବାଇର ଜଣେ ବ୍ୟବସାୟୀ ଅମିୟା ହେଟେ ଜାଣିବାକୁ ପାଇଥିଲେ। ତୁଳସୀଙ୍କୁ ଅନଲାଇନ ଅଧ୍ୟୟନରେ ସାହାଯ୍ୟ କରିବା ପାଇଁ ସେ 12ଟି ଆମ୍ବକୁ 1,20,000 ଟଙ୍କାରେ କିଣିଥିଲେ।
दिक्कत था और घर में राशन नहीं था, हम लोग भूखे रह जाते थे। कभी आम बिक्री नहीं होता था तो उसीलिए आम बिक्री करते थे, तो हम लोग चावल उवल ला के खाते थे।
हमको मोबाइल चाहिए था, मेरे लिए मोबाइल भी नहीं था पढ़ने के लिए, उसीलिए आम बेच रहे थे। सर लोग खरीदे 10,000 एक आम का।
लॉकडाउन में वो आम बेचते थे रोड में बैठ के। पढ़ाई का जरूरी था वो पढ़ने के लिए, तो पढ़ेंगे लिखेंगे, जिद्दी में वो निकल गया वो कि नहीं हम जा रहे आम बेचने बोल के। फिर उसी में वो लोग दिया, बम्बई से वो उसको मोबाइल खरीद दिया, पैसा दिया, उसका अकाउंट में भेज दिया कि बच्चा और आगे कुछ बन के दिखाओ, पढ़ो लिखो, अच्छा से रहो बोल के वो लोग खुश हुआ। वो लोग का जितना हम लोग को अच्छा लगा। काम एक 10,000 में टोटल 12 ठो आम था।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।